ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ମଞ୍ଚାସୀନ ଅତିଥି ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିବସ। ପବିତ୍ର ଉତ୍କଳ ଦିବସରେ ମୁଁ ଆପଣମାନଙ୍କୁ ମୋର ବିନମ୍ର ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଓଡ଼ିଶା 1936 ମସିହା ଏପ୍ରିଲ ମାସ ପହିଲାରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା। ସେହି ମହାନ ସ୍ମୃତିକୁ ଜନମାନସରେ ଅଙ୍କୁରୋଦ୍ଗମ ପାଇଁ ସାରା ଓଡ଼ିଶାରେ ପ୍ରତିବର୍ଷ ଏହି ଉତ୍କଳ ଦିବସ ପାଳିତ ହୋଇ ଆସୁଅଛି। ଆମ ଦେବଭୂମି ଓଡ଼ିଶାର ପ୍ରାଚୀନ ନାମ ଥିଲା ଉତ୍କଳ। ଆମ ଓଡ଼ିଶାର ସ୍ୱାଧୀନତା ସେତେବେଳେ କ୍ଷୁଣ୍ଣ ହୋଇଥିଲା, ଯେତେବେଳେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗୋହିରା ଟିକିରି ଯୁଦ୍ଧରେ ପରାସ୍ତ ହେଲେ। ତାପରେ ଦୀର୍ଘ 290 ବର୍ଷ ଆମ ଓଡ଼ିଶା ପର ଅଧୀନରେ ରହି ନିଜର ମହନୀୟତାକୁ ହରାଇ ବସିଲା। ଏପରିକି ନିଷ୍ଠୁର ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅଧିକାର କଲେ। ଇଂରେଜମାନଙ୍କର ମନମୁଖୀ କାର୍ଯ୍ୟକଳାପ ଓ ଅତ୍ୟାଚାର କୂଟନୀତି ଯୋଗୁଁ ଓଡ଼ିଶା ତା'ର ନିଜସ୍ୱ ସ୍ୱତନ୍ତ୍ର ହରାଇଲା। ପବିତ୍ର ଉତ୍କଳର ବହୁ ବିଶାଳ ଅଂଶ ବିଚ୍ଛିନ୍ନ ହୋଇ ବିଭିନ୍ନ ପଡ଼ୋଶୀ ପ୍ରଦେଶମାନଙ୍କରେ ମିଶିଗଲା। କିଛି ବର୍ଷ ପରେ ଉତ୍କଳର ମହାନ ପୁରୋଧା ତଥା ଦେଶଭକ୍ତମାନଙ୍କର ଅଗାଧ ସଂଘର୍ଷ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ପ୍ରଦେଶ ଗୁଡ଼ିକରେ ଏକତ୍ରୀକରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅତୁଳନୀୟ ଅବଦାନ ଯୋଗୁଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହେଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅନେକ ମହାପୁରୁଷଙ୍କ ଭୂୟସୀ ଭୂମିକା ଅତୀବ ପ୍ରଶଂସନୀୟ। ସେମାନଙ୍କ ମଧ୍ୟରୁ କର୍ମବୀର ଗୌରୀଶଙ୍କର ରାୟ, ପଣ୍ଡିତ ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବ, ରାମଚନ୍ଦ୍ର ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜ ଆଦି ଅନ୍ୟତମ। ବହୁ ଘାତ ପ୍ରତିଘାତ ସହ୍ୟ କଲା ପରେ ଆମ ଓଡ଼ିଶା 1932 ମସିହା ଡିସେମ୍ବର 24 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଭାବେ ଘୋଷଣା କରାଗଲା। ଏପରିକି 1935 ମସିହାରେ ଭାରତ ଶାସନ ଆଇନ ମାଧ୍ୟମରେ ଓଡ଼ିଶା ହେଲା ସ୍ୱତନ୍ତ୍ର ରାଜ୍ୟ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ 1936 ମସିହାରେ, ମାତ୍ର 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ କାଗଜପତ୍ର ଏବଂ ସବୁ ପ୍ରକାର ବିଧିବଦ୍ଧ ଭାବରେ ମାନ୍ୟତା ପାଇଥିଲା। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ଆମ ଜନ୍ମଭୂମି ଉତ୍କଳର ସୁଖ ସମୃଦ୍ଧି ପାଇଁ ତଥା ଏକ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ କରିବା ପାଇଁ ସଂକଳ୍ପବଦ୍ଧ ହେବା। ସଭିଏଁ ଗୋଟିଏ ସ୍ୱରରେ କହି ଉଠିବା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଇ ମୋର ବକ୍ତବ୍ୟ ସମାପ୍ତ।